ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଦିନ 1ଟାରେ କଟକ ବୋର୍ଡ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବରେ ଫଳ ଘୋଷଣା ହେବ। ଏହାର ଏକ ଘଣ୍ଟା ପରେ, ଅର୍ଥାତ୍ ଦିନ 2ଟା ପରେ ପରୀକ୍ଷାର୍ଥୀମାନେ ନିଜ ନିଜର ରେଜଲ୍ଟ ୱେବସାଇଟ୍ରୁ ଜାଣିପାରିବେ। ପରୀକ୍ଷାର୍ଥୀମାନେ bseodisha.ac.in ୱେବସାଇଟ୍ରୁ ରେଜଲ୍ଟ ଜାଣିପାରିବେ। ଏହାଛଡ଼ା SMS ଜରିଆରେ ମଧ୍ୟ ପରୀକ୍ଷାର୍ଥୀମାନେ ଫଳାଫଳ ସମ୍ପର୍କରେ ସୂଚନା ପାଇପାରିବେ। ଆପଣ OR10 roll number ଲେଖି 5676750 ନମ୍ବରକୁ SMS କଲେ ଆପଣଙ୍କର ପରୀକ୍ଷା ଫଳ ପାଇପାରିବେ। ମହାମାରୀ ଯୋଗୁଁ 2 ବର୍ଷ ପରେ ଅଫଲାଇନରେ ମ୍ୟାଟ୍ରିକ୍ ପରୀକ୍ଷା ଅନୁଷ୍ଠିତ ହୋଇଛି। ଏପ୍ରିଲ 28ରୁ ମେ 7 ଯାଏଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ମେ 21ରୁ ରାଜ୍ୟର 58ଟି କେନ୍ଦ୍ରରେ ମୂଲ୍ୟାୟନ କରାଯାଇଥିଲା। ଚଳିତ ବର୍ଷ ନୂଆ ମୂଲ୍ୟାୟନ ପଦ୍ଧତିରେ ମୂଲ୍ୟାୟନ କରାଯାଇଛି। ଇଣ୍ଟରନାଲ ଆସେସମେଣ୍ଟ, ସମେଟିଭ୍ ଆସେସମେଣ୍ଟ 1 ଓ ସମେଟିଭ୍ ଆସେସମେଣ୍ଟ 2ର ୱେଟେଜ୍ ଆଧାରରେ ପିଲାଙ୍କୁ ଏଥର ମାର୍କ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁର ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଆଉ ଅଳ୍ପ ସମୟ, 2 ଘଣ୍ଟାରୁ 3 ଘଣ୍ଟା ଭିତରେ ଅଛି ସମୟ, ଏହାପରେ ଫଳ ବାହାରିବ। ତ ମ୍ୟାଟ୍ରିକ୍ ଫଳକୁ ନେଇ କେତେ ଆଶାବାଦୀ ଅଛନ୍ତି ପରୀକ୍ଷାର୍ଥୀମାନେ ଏବଂ କେତେ ଉତ୍କଣ୍ଠା ରହିଛି ସେମାନଙ୍କ ଭିତରେ?
ଦେଖନ୍ତୁ, ମ୍ୟାଟ୍ରିକ୍ ପରୀକ୍ଷା ଫଳ ହେଉଛି ସବୁ ଛାତ୍ରଛାତ୍ରୀଙ୍କ ତାଙ୍କ କ୍ୟାରିୟରର ଗୋଟେ ଟର୍ଣ୍ଣିଂ ପଏଣ୍ଟ କୁହାଯାଏ। କାରଣ ଯେତିକି ସେମାନେ ମାର୍କ ସିକ୍ୟୁର କରିବେ, ସେ ଅନୁସାରେ ଭଲ କଲେଜରେ ତାଙ୍କୁ ଆଡ଼ମିସନ୍ ମିଳିବ। ତେଣୁ ସମସ୍ତେ ଚାହିଁଥାନ୍ତି ମ୍ୟାଟ୍ରିକ୍ରେ କିପରି ପରୀକ୍ଷା ଭଲ, ପରୀକ୍ଷା ଫଳ କିପରି ଭଲ ହେଉ, ଆଉ ସେଥିପାଇଁ ସେମାନେ ପ୍ରସ୍ତୁତି କରିଥାନ୍ତି। ଯେହେତୁ ଆଜି ପରୀକ୍ଷା ଫଳ ପ୍ରକାଶନ ହେବ, ତେଣୁ ତାକୁ ନେଇକି ଛାତ୍ରଛାତ୍ରୀଙ୍କ ଭିତରେ କ୍ୟୁରିଓସିଟି ବଢ଼ିଛି, ଉତ୍କଣ୍ଠା ବଢ଼ିଛି। ପ୍ରକୃତରେ ସେମାନେ ଯେତିକି ପରୀକ୍ଷା ଦେଇଥିଲେ ସେ ଅନୁସାରେ, ଏକ୍ସପେକ୍ଟେସନ୍ ଅନୁସାରେ ରେଜଲ୍ଟ ଆସିବ କି ନା, ତାକୁ ନେଇକି ମଧ୍ୟ ସେମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ଏବଂ ଇତିମଧ୍ୟରେ ଅନ୍ୟ ମାନେ ଅଧିକାଂଶ ଛାତ୍ରଛାତ୍ରୀ ସେମାନେ ମଧ୍ୟ +2 ଯିଏ ପଢ଼ିବ ସେଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। +2 ପାଠ୍ୟକ୍ରମ ମଧ୍ୟ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ଆମ ସହିତ କିଛି ଛାତ୍ର ଅଛନ୍ତି ଯେଉଁମାନେ କି ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଏବଂ ସେମାନେ ମଧ୍ୟ ଏବେ କୋଚିଂ ନେଉଛନ୍ତି। ପରୀକ୍ଷା କେତେ ପରସେଣ୍ଟେଜ କେତେ ଆସିବ ବୋଲି ଏକ୍ସପେକ୍ଟ କରୁଛ?
90%ରୁ ଅଧିକ ଆସିବ ବୋଲି ଏକ୍ସପେକ୍ଟ କରୁଛି।
କେଉଁଥିରେ ଅଧିକ ଆସିଥିବ, କେଉଁଥିରେ ସବୁଠାରୁ କମ୍, ସବୁ କେଉଁଥିରେ ଅଧିକ? ସେ ଯେଉଁ 90% ଭିତରୁ କେଉଁଟା, କେଉଁ ସବଜେକ୍ଟରେ ଏକ୍ସପେକ୍ଟ କରୁଛନ୍ତି ସବୁଠାରୁ ଅଧିକ ରହିଥିବ ବୋଲି?
ବିଜ୍ଞାନ ଆଉ ସାହିତ୍ୟ ବିଷୟରେ ସବୁଠୁ ଅଧିକ ରହିଥିବ ବୋଲି ଆଶା କରୁଛି, ଆଉ ମ୍ୟାଥରେ ଟିକେ କମ୍ ରହିଥିବ ବୋଲି ଆଶା କରୁଛି।
ଓକେ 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 ତ ୟା ପରେ ତୁମେ ପରୀକ୍ଷା ପରେ କ'ଣ କୋଚିଂ ଆରମ୍ଭ କରିଛ ନା ପୁରା କନଫିଡେଣ୍ଟ 90% ଆସିବ ବୋଲି?
କନଫିଡେଣ୍ଟ ଅଛି 90% ଆସିବ ବୋଲି। ଏବେ ସମ୍ବଲପୁର ଏମ୍ସ କଲେଜ।
କ'ଣ କହିବ, କେତେ ପରିଶ୍ରମ କରୁଥିଲ ପରୀକ୍ଷା ସମୟରେ ଏବଂ ତୁମେ କେତେ ଏକ୍ସପେକ୍ଟ କରୁଛ କେତେ ଆସିବ ବୋଲି?
ମୁଁ ବେଶୀ ପରିଶ୍ରମ କରୁଥିଲି 10-12 ଘଣ୍ଟା। କିନ୍ତୁ ଏଇଟା ନୁହେଁ ଯେ ଖାଲି ପରିଶ୍ରମ କଲେ ହିଁ ଅଧିକ ମାର୍କ ଆସିପାରିବ। ତମେ ଅଧିକ ହାର୍ଡ଼ୱାର୍କ ବି କରିବା ଜରୁରୀ ଆଉ ସ୍ମାର୍ଟ ୱାର୍କ ବି କରିବା ଜରୁରୀ। ମାନେ ଏମିତି ନାହିଁ ସଦାବେଳେ ହାର୍ଡ଼ୱାର୍କ ହିଁ କଲେ ମାର୍କ।
ପ୍ରଡକ୍ଟିଭ ୱାର୍କ କରିବା ଦରକାର।
ହଁ।
ଆଚ୍ଛା, କେତେ ଏକ୍ସପେକ୍ଟ କରୁଛ ଆସିବ ବୋଲି, କେତେ ପରସେଣ୍ଟେଜ ଆସିବ?
90% ସିଓର ଅଛି।
କେମିତି କହିପାରିବ 90% ବୋଲି?
କାରଣ ସେଇ ହିସାବରେ ପ୍ରାକ୍ଟିସ୍ ବି ହେଇଥିବା ଦରକାର, ସେଇ ହିସାବରେ।
ତୁମର ହେଇଥିଲା?
ହଁ।
ଶେଷ ପ୍ରଶ୍ନ, ବର୍ତ୍ତମାନ ଅଳ୍ପ ସମୟ ରହିଲା, ପରୀକ୍ଷା ଫଳ ବାହାରିବ, ମନରେ ଭୟ ଅଛି, ଉତ୍କଣ୍ଠା ଅଛି ନା ଆଶଙ୍କା ଅଛି?
ନାଇଁ, ବେଶୀ ତ ଇଚ୍ଛା ଅଛି କେତେ ପରସେଣ୍ଟ ଆସିବ ବୋଲି।
ଆଚ୍ଛା, ଓକେ ଓକେ। ଆପଣ ଦେଖୁଥିଲେ ଯେଉଁ ଛାତ୍ରମାନେ ପ୍ରସ୍ତୁତି କରିଛନ୍ତି, କିଛି ସମୟ ପରେ ପରୀକ୍ଷା ଫଳ ବାହାରିବ ଏବଂ କନଫିଡେଣ୍ଟଲି କହୁଛନ୍ତି ଆମର 90% ରହିବ। ଦେଖିବାକୁ ପଡ଼ିବ ପ୍ରକୃତରେ ସେମାନେ ଯେତେ ଆଶା କରୁଛନ୍ତି ପରୀକ୍ଷା ଫଳ ସେତିକି ପ୍ରତିଫଳିତ ହେଉଛି ନା ନାହିଁ।
ନିହାତି ପିଲାଙ୍କ ମନରେ ଉତ୍କଣ୍ଠା ଅଛି ଏବଂ ଆଶାବାଦୀ ମଧ୍ୟ ଅଛନ୍ତି ଭଲ ଫଳ ଆସିବ ବୋଲି। ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଅଧିକ ଆଲୋଚନା କରୁଥିଲେ ବାବଦରେ।